ଗାଁରେ ହାତୀ ଉପଦ୍ରବ,ଭାଙ୍ଗିଲେ ଘର, ନଷ୍ଟ କଲେ ଧାନ ଫସଲ, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ତେଲକୋଇ ରେଞ୍ଜ ଅଧିନସ୍ଥ ପଡାଙ୍ଗ ଗାଁରେ ହାତୀ ଉପଦ୍ରବ ହୋଇଛି। ଗାଁରେ ପଶି ଘର ଭାଙ୍ଗିବା ସହ ବିଲରେ ଧାନ ଫସଲକୁ ମାଡ଼ିଦଳି ନଷ୍ଟ କରିଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 12ଟିକିଆ ହାତୀପଲ ପଡାଙ୍ଗ ଗାଁରେ ପଶି ରଥ ମହାନ୍ତଙ୍କ ଘରକୁ ଭାଙ୍ଗିଥିଲେ। ହାତୀପଲ ଘର ଭାଙ୍ଗିବା ଦେଖି ରଥ ମହାନ୍ତ ଓ ତାଙ୍କ ସ୍ତ୍ରୀ ଅନ୍ୟ ରାସ୍ତା ଦେଇ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ତେବେ ଦଳରେ ଥିବା ଦନ୍ତା ହାତୀ ତାଙ୍କୁ ପଛରୁ ଆକ୍ରମଣ ପାଇଁ ଗୋଡ଼ାଇଥିଲା ବୋଲି କହିଛନ୍ତି ରଥ ମହାନ୍ତ। ଦମ୍ପତିଙ୍କ ପାଟି ଶୁଣି ଲୋକମାନେ ଉଠି ପଡ଼ିଥିଲେ। ଲୋକେ ଏକାଠି ହୋଇ ନିଆଁ ହୁଳା ସାହାଯ୍ୟରେ ହାତୀପଲଙ୍କୁ ଘଉଡ଼ାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଦମ୍ପତି। ପାଖ ଜଙ୍ଗଲରେ ହାତୀପଲ ରହୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।